ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଓ ସି.ପି.ଆଇ.ଏମ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲତା ଗ୍ରାମ ପଞ୍ଚାୟତ ସ୍ପୋର୍ଟିଂ କ୍ଲବ ଗଣୁଆ ଖେଳ ପଡ଼ିଆଠାରେ ସି.ପି.ଆଇ.ଏମ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସଭାପତିତ୍ୱରେ ମାଲତା ଗ୍ରାମ ପଞ୍ଚାୟତ ଏବଂ ପାଖାପାଖି ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ କର୍ମୀ ସମ୍ମିଳନୀ ଏବଂ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସ୍ଥାନୀୟ ଗ୍ରାମର 1000 ପାଖାପାଖି ନୂତନ କାର୍ଯ୍ୟକର୍ତ୍ତା ପାର୍ଟିରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଚେୟାରମ୍ୟାନ୍ ସୁରେଶ ନାୟକ, ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ସରପଞ୍ଚ ସୁରବାଲି ପାତ୍ର, ପୂର୍ବତନ ସରପଞ୍ଚ ଦିବାକର ନାୟକ, ପ୍ରଭାତ ପଣ୍ଡା, ବାଦଲ ବାରିକ, ଟିକେଶ୍ୱର ପାତ୍ର, ତପନ ପାତ୍ର, ଆଶୁତୋଷ ସିହ୍ନା, ଦଶରୁ ନାୟକ, ପ୍ରଫୁଲ୍ଲ ବାରିକ, ସାରଥୀ ବାରିକ, ଜଣ୍ଡୁଙ୍ଗ ଡୁଙ୍ଗ, ଜଗନ୍ନାଥ ସାହୁ, ରଶ୍ମିବାଳା ନାୟକ, ଆଲୋକୀ ବାରିକ, ରଞ୍ଜିତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଓ ନୂତନ କାର୍ଯ୍ୟକର୍ତ୍ତା ଭାବରେ ଯୋଗଦେଲେ ମିଶ୍ର ବାରିକ, ଗୋପାଳ ନାୟକ, ସୁରେନ୍ଦ୍ର ମହାକୁଡ଼, ରଞ୍ଜନ ମହାକୁଡ଼, ତ୍ରିଲୋଚନ ବାରିକ, ରମେଶ ମହାକୁଡ଼, ସମରା ମୁଣ୍ଡା ଓ 100ରୁ ଉର୍ଦ୍ଧ୍ୱ କର୍ମୀ କାର୍ଯ୍ୟକର୍ତ୍ତା ଭାବରେ ଯୋଗ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଲକ୍ଷ୍ମଣ ମୁଣ୍ଡାଙ୍କୁ ଜିତାଇ ଆଣିବା ସହ ପାର୍ଟିର ବିଜୟ ଧାରାକୁ ବଜାୟ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଆନ୍ତର୍ଜାତିକ ମହିଳା ଦିବସ, ଏହି ଦିବସ ଅବସରରେ ଆମ ଗଣୁଆଠାରେ ମାଲଦା ଏବଂ ଆମର ଦୁଇଟି ପଞ୍ଚାୟତ ମିଶିକି ମହିଳାମାନଙ୍କର ଏକ ଦିବସ ପାଳନ କରାଯାଇଛି। ଏହି ଅବସରରେ ସି.ପି.ଏମ୍ର କର୍ମୀ ସମ୍ମିଳନୀ ମଧ୍ୟ ପାଳିତ ହୋଇଛି। ବିଶେଷ କରି ମହିଳାମାନେ ଯେଉଁ ତାଙ୍କର ଅଧିକାର, ତାଙ୍କର ଯେଉଁଭଳି ଭାବରେ ସେମାନେ ସୁରକ୍ଷିତ ଏବଂ ଜୀବନଯାପନ କରିପାରିବେ, ସେ ନେଇକି ଆଲୋଚନା ହେଇଥିଲା। ଆପଣ ଦେଖିଥିବେ, ବର୍ତ୍ତମାନର ସମୟରେ ନାରୀମାନେ, ଝିଅମାନେ, ଯେଉଁମାନେ ଚାକିରି କରୁଛନ୍ତି, ସର୍ଭିସ୍ କରୁଛନ୍ତି, ଆଜି ସେମାନେ ଏଇ ନିର୍ଯାତନାରୁ କେବେ ବାହାର ହେଇପାରିନାହାନ୍ତି। ଏଣୁ ଏ ଯେଉଁ ବିଭିନ୍ନ ଜାଗାରେ, ବିଭିନ୍ନ ଦପ୍ତରରେ ମହିଳାମାନଙ୍କର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରାହେଉଛି, ଆଉ ତାକୁ କିପରି ରୋକାଯାଇପାରିବ, ଆଉ ସେଥିପାଇଁ ଆମର ଯେଉଁ ମହିଳାମାନଙ୍କୁ ସଚେତନ କରାହେଇଛି ଏବଂ କିପରି ସଂଗଠନ ବୃଦ୍ଧି ହେବ ଏବଂ ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆମର ଯେଉଁ ସରକାର ବି ଅବସ୍ଥାପିତ ହେଉଛନ୍ତି, ଯେଉଁ ସରକାର ସମୟରେ ଅବସ୍ଥାପିତ ହେଉଛନ୍ତି, ସେ ସରକାର ବିରୁଦ୍ଧରେ କିପରି ଲଢ଼େଇ ହେବ, ସଂଗ୍ରାମ ହେବ ଏବଂ ଆଗାମୀ ଦିନରେ ନାରୀମାନେ କିପରି ସୁରକ୍ଷିତ ଏବଂ ସୁନ୍ଦର ଭାବରେ ତାଙ୍କର ଜୀବନଯାପନ କରିପାରିବେ, ସେଥିପାଇଁ ଆଜି ଆମର ଗଣୁଆଠାରେ ଏକ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମର ଆଲୋଚନା ବିମର୍ଶ ହୋଇଛି। ତା ସହିତ ଆମ ସି.ପି.ଏମ୍ର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆମର ଆଗାମୀ 2024ରେ ପୁନର୍ବାର ଆମର ଦାହାତୁଡ଼ି ତାରା ଚିହ୍ନ ବଣେଇ କନଷ୍ଟିଚ୍ୟୁଏନ୍ସି, ବଣେଇ ନିର୍ବାଚନ ମଣ୍ଡଳୀରେ ପୁନର୍ବାର କିପରି ଜୟଯୁକ୍ତ ହାସଲ ହେବେ, ସେଥିପାଇଁ କର୍ମୀମାନଙ୍କୁ ସଚେତନ କରାଯାଇଛି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଆସୁଛି ଏବଂ ସେ ଯେଉଁ କଳା ଆଇନ ଆସୁଛି, ସେ ବିରୁଦ୍ଧରେ କିପରି ସରକାରଙ୍କ ସହିତ ଜନସାଧାରଣଙ୍କୁ କିପରି ଅବଗତ କରିବେ, କିପରି ବୁଝେଇବେ ଏବଂ ବିଶେଷ କରି ବହୁ ମାତ୍ରାରେ କିପରି ପୁନର୍ବାର ଆମର ସି.ପି.ଏମ୍ ଦଳ ପୁଣି ବଣେଇ ନିର୍ବାଚନ ମଣ୍ଡଳୀରେ ଆମର ନିର୍ବାଚିତ ହେବ, ପୁନର୍ବାର ସେ ରାଜ୍ୟରେ କିପରି ଆସନ ଅଳଙ୍କୃତ କରିବେ।
କର୍ମୀ ସି.ପି.ଆଇ.ଏମ ଦଳର କର୍ମୀ ସମ୍ମିଳନୀ ସହିତ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଯୋଗ ଦେଇଥିବା ବେଳେ 300ରୁ ଉର୍ଦ୍ଧ୍ୱ ଆମ ପ୍ରିୟ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱକୁ ସମ୍ମାନିତ ଦେଇ ବା ଲକ୍ଷ୍ମଣ ମୁଣ୍ଡାଙ୍କ ଯେଉଁ ବିକାଶ ଧାରାକୁ ଆଗେଇ ନେବା ପାଇଁ ସି.ପି.ଏମ୍ ଦଳରେ ଯୋଗ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କିପରି ଭାବରେ ପୁନର୍ବାର ଲକ୍ଷ୍ମଣ ମୁଣ୍ଡା ବଣେଇରେ ବିଜୟ ଧାରାକୁ ବଜାୟ ରଖିବ, ସେ ଦିଗରେ ସମସ୍ତ କର୍ମୀ ଏବଂ ମା ଏସ୍.ଜି ଗ୍ରୁପ୍ ଏବଂ ମହିଳାମାନେ ଉତ୍ସାହିତ ସହିତ ତାଙ୍କ ବିଜୟ ପଥକୁ କେମିତି ଆଗେଇ ନେବେ, ସେ ପ୍ରତି ଆଜି ସମସ୍ତେ ଏକଜୁଟ ହେଇ ଗଣୁଆଠାରେ ଏକ ସଭା କରି ସମସ୍ତେ ଶପଥ ନେଇଛନ୍ତି।
କୋଇଡ଼ାରୁ ଦିଲ୍ଲୀ ମହାକୁଡ଼ୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।